ଲୋକପାଳ ନିଯୁକ୍ତିକୁ ନେଇ ଜାରି ରହିଛି ପ୍ରକ୍ରିୟା। ଏନେଇ ମାର୍ଚ୍ଚ 1ରେ ବୈଠକ ହେବ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଉତ୍ତର ରଖିଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ବାଚସ୍ପତି ଓ ଜଣେ ବରିଷ୍ଠ ଆଇନଜୀବୀ ଯୋଗଦେବେ। ଲୋକପାଳ ନିଯୁକ୍ତିକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କିତ ବିସ୍ତୃତ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲୋକପାଳ ନିଯୁକ୍ତିରେ ଅହେତୁକ ବିଳମ୍ବ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଗତବର୍ଷ ଏପ୍ରିଲରେ ତୁରନ୍ତ ଲୋକପାଳ ନିଯୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦୁର୍ନୀତି ବିରୋଧରେ ସାରା ଦେଶରେ ସ୍ୱର ଉଠିବା ପରେ 2013ରେ ସଂସଦରେ ଲୋକପାଳ ବିଲ୍ ପାରିତ ହୋଇଥିଲା। ନୀରବ ମୋଦି ଲିଙ୍କରେ ହଂକଂର ଚାରିଟି ବ୍ୟାଙ୍କକୁ ଭାରତୀୟ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ନୂଆ ନିୟାମକ ଗଠନ ସହ ବ୍ୟାଙ୍କରେ ହୋଇଥିବା ଅନିୟମିତତାକୁ ତର୍ଜମା କରିବାକୁ ପରାମର୍ଶ ଦେଇଛି। ଏଥିସହ 250 କୋଟିରୁ ଅଧିକ ଟଙ୍କାର ଋଣ ପ୍ରଦାନ ବେଳେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ରତିନିଧି ନିଯୁକ୍ତି କରିବା ପାଇଁ ଅର୍ଥ ମନ୍ତ୍ରଣାଳୟ ପରାମର୍ଶ ଦେଇଛନ୍ତି। ସେପଟେ ପିଏନ୍ବି ମହାଠକେଇ ମାମଲାରେ ପୁଣି ନୀରବ ମୋଦିଙ୍କୁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିରେ ହାଜର ହେବାକୁ ଫେବୃଆରୀ 22 ତାରିଖ ସମୟ ଦିଆଯାଇଥିବା ବେଳେ ହାଜର ହୋଇନଥିଲେ ନୀରବ ମୋଦି। ତେଣୁ ପୁଣି ସାନି ସମନ ଜାରି କରି ଆସନ୍ତା 26 ତାରିଖ ମଧ୍ୟରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ନୀରବ ମୋଦିଙ୍କ ସହ ମେହୁଲ ଚୋକ୍ସିଙ୍କୁ ମଧ୍ୟ ସମନ ଜାରି ହୋଇଛି। ଏପଟେ ଠକେଇ ଘଟଣା ଜଣାପଡ଼ିବା ପରେ ଗତ 19 ତାରିଖ ପରଠାରୁ ଆଜି ପର୍ଯ୍ୟନ୍ତ ମୋଟ 1415 ଜଣ ପିଏନ୍ବି କର୍ମଚାରୀଙ୍କୁ ବଦଳି କରାଯାଇଛି। ସେପଟେ ଲଗାତାର ଭାବେ ବିଭିନ୍ନ ସ୍ଥାନରେ ଇଡି ଏବଂ ଆୟକର ବିଭାଗ ଚଢ଼ାଉ କରିଛି। ଏହାରି ମଧ୍ୟରେ ନୀରବ ମୋଦିଙ୍କର କେବଳ 94 କୋଟି 52 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଏବଂ ସେୟାରକୁ ଅଚଳ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେହିପରି ଆୟକର ବିଭାଗ ନୀରବ ଏବଂ ମେହୁଲ ଚୋକ୍ସିଙ୍କ ମୋଟ 141ଟି ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିସାରିଛି। ରୋଟମାର୍କ ମହାଠକେଇ ଅଭିଯୋଗ ପରେ ସିବିଆଇର କଡ଼ା କାର୍ଯ୍ୟାନୁଷ୍ଠାନ। ଗତକାଲି ବିଳମ୍ବିତ ରାତିରେ କମ୍ପାନୀ ରୋଟମାର୍କର ମାଲିକ ବିକ୍ରମ କୋଠାରୀ ଓ ତାଙ୍କ ପୁଅ ରାହୁଲ କୋଠାରୀଙ୍କୁ ସିବିଆଇ ଗିରଫ କରିଛି। ଏହା ପୂର୍ବରୁ ଦୁହିଁଙ୍କୁ ଡାକି ସିବିଆଇ ପକ୍ଷରୁ ମାରାଥନ ଜେରା କରାଯାଇଥିଲା। ବିକ୍ରମ କୋଠାରୀ ଓ ତାଙ୍କ ପରିବାର ସାତଟି ବ୍ୟାଙ୍କରୁ ପାଖାପାଖି 3695 କୋଟିର ଠକେଇ କରିଥିବା ଅଭିଯୋଗ ହୋଇଛି। ସିବିଆଇର ଜେରା ବେଳେ କୌଣସି ସନ୍ତୋଷଜନକ ଉତ୍ତର ନ ଦେବାରୁ ଉଭୟ ବାପ ପୁଅ ଗିରଫ ହୋଇଛନ୍ତି। ସେପଟେ ପୂର୍ବରୁ ସିବିଆଇ କାନପୁର ଓ ଦିଲ୍ଲୀ ସ୍ଥିତ ବିକ୍ରମ କୋଠାରୀଙ୍କ ଘରକୁ ସିଲ୍ କରିଛି। ଏଥିସହିତ ଉଭୟଙ୍କ ବ୍ୟାଙ୍କ ଆକାଉଣ୍ଟ, ଅସ୍ଥାବର ସମ୍ପତ୍ତିକୁ ଆୟକର ବିଭାଗ ଜବତ କରିଛି।
अब सीबीआई ने उनको चूंकि ऑफिशियली अरेस्ट कर लिया है, तो अब उनको कोर्ट में प्रोड्यूस करेंगे और जब भी ये कोर्ट में इनको प्रोड्यूस करेंगे तो हम लोग उसको डिफेंड करेंगे। सीबीआई के पास आज की डेट में दो ऑप्शन है, या तो उनको कोर्ट में प्रोड्यूस करके वहाँ से डायरेक्ट ये जेल चले जाए और दूसरा ऑप्शन ये हो सकता है कि उनको सीबीआई रिमांड पर मांग सकती है। तो ऐसी कोई भी एप्लीकेशन जिस पर अगर वो रिमांड के लिए प्रयास करते हैं तो हम लोग विद फुल फोर्स उसको अपोज करेंगे और उनको रिमांड पर ना जाएं ऐसा प्रयास करेंगे।
ବାଣିଜ୍ୟ ନଗରୀ ମୁମ୍ବାଇରେ ଯୁବତୀଙ୍କୁ ଅସଦାଚରଣ। ନଭି ମୁମ୍ବାଇ ରେଲୱେ ଷ୍ଟେସନରେ ଘଟିଛି ଏହି ଘଟଣା। ଯୁବତୀ ଜଣକ ଷ୍ଟେସନରେ ଠିଆ ହୋଇ ଅପେକ୍ଷା କରିବା ସମୟରେ ଜଣେ ଯୁବକ ତାଙ୍କ ପାଖକୁ ଆସି ଅସଦାଚରଣ କରିବାକୁ ଉଦ୍ୟମ କରିଥିଲା। ଏହି ପୁରା ଘଟଣା ଷ୍ଟେସନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଘଟଣା ଘଟିବା ସମୟରେ ଯୁବତୀ ଜଣକ ସେଠାରେ ସାହାଯ୍ୟ ପାଇଁ ଚିତ୍କାର କରିଥିଲେ ମଧ୍ୟ କେହି ତାଙ୍କୁ ସାହାଯ୍ୟ କରିନଥିଲେ। ପରେ ଘଟଣା ସମ୍ପର୍କରେ ଯୁବତୀ ଜଣକ ଷ୍ଟେସନରେ ମୁତୟନ ଥିବା ସୁରକ୍ଷାକର୍ମୀଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ଷ୍ଟେସନରେ ସୁରକ୍ଷା ଦାୟିତ୍ୱରେ ଥିବା ଆରପିଏଫ୍ ପୋଲିସ ତନାଘନା ଆରମ୍ଭ କରିଦେଇଥିଲା। ସିସିଟିଭି ଯାଞ୍ଚ ପରେ ସମ୍ପୃକ୍ତ ଦୁର୍ବୃତ୍ତକୁ ପୋଲିସ ଗିରଫ କରିଛି। ଭାରତ ଗସ୍ତରେ ଥିବା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୁଙ୍କୁ ଆଜି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରିଥିଲେ। କାନାଡା ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କ ପତ୍ନୀ ସୋଫି ଓ ତିନି ପିଲା ମଧ୍ୟ ଉପସ୍ଥିତ ଥିଲେ। ଆଜି ଭାରତ ଓ କାନାଡା ମଧ୍ୟରେ ପ୍ରତିନିଧି ସ୍ତରୀୟ ଆଲୋଚନା ହେବ। ଏଥିରେ ବାଣିଜ୍ୟ, ପ୍ରତିରକ୍ଷା, ଶିକ୍ଷା, ବେସାମରିକ ପରମାଣୁ ଚୁକ୍ତି ଓ ପରିବେଶ ସୁରକ୍ଷା ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏହାସହ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଫେବୃଆରୀ 17ରୁ କାନାଡା ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଅଛନ୍ତି। କିନ୍ତୁ 2 ଦିନ ତଳେ ଖଲିସ୍ତାନ ଆତଙ୍କବାଦୀଙ୍କୁ ନିମନ୍ତ୍ରଣ କରିବା ନେଇ ସେ ଅଡୁଆରେ ପଡ଼ିଥିଲେ। ଚାରିଆଡୁ ବିରୋଧ ପରେ କାନାଡା ପ୍ରଧାନମନ୍ତ୍ରୀ ନିମନ୍ତ୍ରଣ ପାଇଁ କ୍ଷମା ମାଗିଥିଲେ। ଦିଲ୍ଲୀ ମୁଖ୍ୟ ସଚିବ ଅଂଶୁ ପ୍ରକାଶଙ୍କୁ ମାଡ଼ ଘଟଣାରେ ତଥ୍ୟ ସଂଗ୍ରହ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ସିଭିଲ ଲାଇନ୍ସ୍ଥିତ ବାସଭବନରେ ପୋଲିସ ଟିମ୍ ପହଞ୍ଚିଛି। ସେପଟେ ଦିଲ୍ଲୀ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଆଜି ଉପରାଜ୍ୟପାଳ ଅନିଲ ବୈଜଲଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି। ମୁଖ୍ୟ ସଚିବ ଅଂଶୁ ପ୍ରକାଶଙ୍କୁ ମାଡ଼ ଘଟଣାରେ ଦିଲ୍ଲୀ ପୋଲିସ ଆପ୍ର ଦୁଇ ବିଧାୟକଙ୍କୁ ଗିରଫ କରିଛି। ଏଥିସହ ଡାକ୍ତରୀ ରିପୋର୍ଟ ଆଧାରରେ ମୁଖ୍ୟ ସଚିବଙ୍କୁ ମାଡ଼ ହୋଇଥିବା ପୋଲିସ କହିଛି। ଏହାକୁ ନେଇ ଦିଲ୍ଲୀରେ ଆଇଏଏସ୍ ସଂଘ ଆନ୍ଦୋଳନକୁ ଓହ୍ଲାଇଛି।
पूरे मामले की जांच की जा रही है।
जी।
मुझे बेहद खुशी है, जांच होनी चाहिए। लेकिन मैं जांच एजेंसी से कहना चाहता हूँ कि जज लोया के कत्ल
दीपक, थोड़ा माइक नीचे करना।
अमित शाह से पूछताछ करने की भी हिम्मत दिखाएं।
बात रखना चाह रहे थे और उनका कुछ ये भी कहना था कि उन्हें कुछ दिक्कतें हैं कामकाज अपना निभाने में, अपनी जिम्मेदारी निभाने में दिल्ली प्रशासन में, जहां वो इस समय काम कर रहे हैं। उन्होंने अपनी शिकायत और अपनी इनपुट्स को बड़े विस्तृत ढंग से समझाने का प्रयास किया, कुछ लिखित में भी दिया है। हमने उनकी सारी बातों का संज्ञान लेकर के उनसे ये कहा है कि ये जो भी इनपुट्स उनसे उपलब्ध हुई हैं, ये संबंधित स्तर पर रख दी जाएंगी।
ସ୍ୱାଧୀନତାର 70 ବର୍ଷ ପରେ ମୁମ୍ବାଇର ହାତୀ ଗୁମ୍ଫାରେ କରାଯାଇଛି ବିଦ୍ୟୁତ୍ ସଂଯୋଗ। 7.5 କିଲୋମିଟର ସମୁଦ୍ର ତଳେ ବିଦ୍ୟୁତ୍ ତାର ନିଆଯାଇ ହାତୀ ଗୁମ୍ଫାରେ ବିଦ୍ୟୁତ୍ ସଂଯୋଗ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ଘରପୁରୀ ଦ୍ୱୀପପୁଞ୍ଜରେ ରହିଛି ହାତୀ ଗୁମ୍ଫା। ଏହି ପଦକ୍ଷେପ ନିଆଯିବା ପରେ ପାଖରେ ଥିବା 3ଟି ଗାଁ ମଧ୍ୟ ଉପକୃତ ହେବେ। ବିଦ୍ୟୁତ୍ ସଂଯୋଗ ଯୋଗୁଁ ହାତୀ ଗୁମ୍ଫାରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି କହିଛି ଶକ୍ତି ବିଭାଗ। ମଧ୍ୟପ୍ରଦେଶରେ ଚାଲିଥିବା ଉପନିର୍ବାଚନରେ ସରକାରଙ୍କୁ ଟାର୍ଗେଟ କଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ମଧ୍ୟପ୍ରଦେଶର କୋଲାରସ ବିଧାନସଭା ଉପନିର୍ବାଚନ ବେଳେ ସେ ବିଜେପି ସରକାରକୁ ଘେରିଛନ୍ତି। ଗତ ଗୁରୁବାର ଦିନ କଂଗ୍ରେସ କର୍ମୀଙ୍କ ଉପରେ ହୋଇଥିବା ଲାଠିଚାର୍ଜ ପାଇଁ ବିଜେପି ଉପରେ ବର୍ଷିଥିଲେ ସିନ୍ଧିଆ। ଆସନ୍ତାକାଲି ମଧ୍ୟପ୍ରଦେଶର କୋଲାରସରେ ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ।
ये सरकार ने 14 साल से आपकी बिजली पी है, उस सरकार को 24 तारीख को 1100 वोल्ट का करंट देकर उनको कुंभकर्ण के नींद से उठाना होगा।
ନାବାଳିକାଙ୍କୁ ଅସଦାଚରଣ କରି ଅଡୁଆରେ ବଲିଉଡ ସିଙ୍ଗର ପାପୋନ। ଏକ ରିଅଲିଟି ଶୋରେ ହୋଲି ଖେଳୁଥିବା ବେଳେ ସେ ଜଣେ ନାବାଳିକାଙ୍କୁ ଅସଦାଚରଣ କରିଥିଲେ। ରିଅଲିଟି ଶୋରେ ହୋଲି ଖେଳାଯାଉଥିବା ବେଳେ ଫେସବୁକ୍ ଲାଇଭ୍ କରାଯାଉଥିଲା। ଏହି ସମୟରେ ପାପୋନ ନାବାଳିକା ପ୍ରତିଯୋଗୀଙ୍କୁ ଅସଦାଚରଣ କରୁଥିବା ଦେଖାଯାଇଥିଲା। ଏହାପରେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଏହାକୁ ନେଇ ପାପୋନଙ୍କ ନାଁରେ ମାମଲା ରୁଜୁ ହୋଇଛି।
ଆସନ୍ତାକାଲି ଖେଳାଯିବ ଦକ୍ଷିଣ ଆଫ୍ରିକା ଗସ୍ତର ଶେଷ ଟି-20। ଏହାସହ 2 ମାସ ପରେ ଦକ୍ଷିଣ ଆଫ୍ରିକା ଗସ୍ତ ଶେଷ କରିବ ଭାରତୀୟ ଦଳ। ଏହି ଶେଷ ମ୍ୟାଚ୍କୁ ଜିତି ଟି-20 ସିରିଜ୍ ହାତେଇବାକୁ ଚେଷ୍ଟା କରିବ ଭାରତ। ଟେଷ୍ଟ ସିରିଜ୍ ହାରିବା ପରେ ଦିନିକିଆକୁ 5-1ରେ ଜିତି ନେଇଥିଲା ବିରାଟ ବାହିନୀ। ତେବେ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଜିତିବା ପରେ ଦ୍ୱିତୀୟ ମ୍ୟାଚ୍ରେ ପରାସ୍ତ ହୋଇଥିଲା ଭାରତ। ଏବେ ସିରିଜ୍ 1-1ରେ ବରାବର ରହିଛି। ସେପଟେ ଦିନିକିଆରେ ପରାସ୍ତ ହୋଇଥିବା ଘରୋଇ ଦକ୍ଷିଣ ଆଫ୍ରିକା ଏହି ସିରିଜ୍ ଜିତିବା ପାଇଁ ପଡ଼ିଆକୁ ଓହ୍ଲାଇବ। କେପ୍ ଟାଉନ୍ରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଭାରତୀୟ ଦଳ ଅପରିବର୍ତ୍ତିତ ରହିବ। ଏହି ସିରିଜ୍ ଜିତିଲେ ଭାରତୀୟ ଦଳ ପ୍ରଥମ ଥର ଦକ୍ଷିଣ ଆଫ୍ରିକା ମାଟିରେ ଟି-20 ସିରିଜ୍ ଜିତିବ। ସେପଟେ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଏହି ଦ୍ୱିତୀୟ ମ୍ୟାଚ୍ରେ ପରାଜିତ ହେବା ପରେ ଦକ୍ଷିଣ ଆଫ୍ରିକାର ମନୋବଳ ବୃଦ୍ଧି ପାଇଛି। ଅଧିନାୟକ ଜେପି ଡୁମିନି ଏବଂ ୱିକେଟ୍ କିପର ହେନରିଚ୍ କ୍ଲାସେନଙ୍କ ବ୍ୟାଟିଂ ବଳରେ ଦକ୍ଷିଣ ଆଫ୍ରିକା ସିରିଜ୍କୁ ଫେରିଥିଲା। ଆଇପିଏଲ୍ରେ ସ୍ଥାନ ନ ମିଳିବା ପରେ ଦୁଃଖ ପ୍ରକାଶ କରିଛନ୍ତି ଭାରତୀୟ ଟେଷ୍ଟ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା। ସେ ଟି-20 କ୍ରିକେଟ୍ ଖେଳିପାରିବେ ନାହିଁ ବୋଲି ସମସ୍ତେ ଭାବୁଥିବା କହିଛନ୍ତି ପୂଜାରା। ତେବେ ତାଙ୍କର ଟି-20 ପରିସଂଖ୍ୟାନ ଭଲ ଥିବା ସତ୍ତ୍ୱେ ସେ ଆଇପିଏଲ୍ରେ ସାମିଲ ହୋଇନପାରିବା ତାଙ୍କୁ ଦୁଃଖ ଦେଇଛି ବୋଲି ସେ କହିଛନ୍ତି। ସେ ଟି-20ରେ 88ରୁ ଅଧିକ ମ୍ୟାଚ୍ରେ 58 ଆଭରେଜ୍ ଏବଂ 105 ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରିଛନ୍ତି। ସେ ଏବେ ଇଂଲଣ୍ଡରେ କାଉଣ୍ଟି କ୍ରିକେଟ୍ ଖେଳୁଛନ୍ତି। 2015ରୁ ପୂଜାରା ୱାର୍କସାୟାର ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି। ରେଲୱେ ଚାକିରି ଛାଡ଼ିଲେ ଭାରତୀୟ ମହିଳା ଟି-20 ଅଧିନାୟିକା ହରମନପ୍ରୀତ କୌର। ସେ ବର୍ତ୍ତମାନ ପଞ୍ଜାବ ପୁଲିସରେ ଡିଏସ୍ପି ଭାବେ କାମ କରିବେ। ଏବେ ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବାରୁ ସେଠାରୁ ଫେରିବା ପରେ ପଞ୍ଜାବ ପୁଲିସରେ ଯୋଗଦେବେ ସେ। ଗତବର୍ଷ ଖେଳାଯାଇଥିବା ବିଶ୍ୱକପ୍ରେ 175 ରନ୍ର ଇନିଂସ ଖେଳିବା ପରେ ରାତାରାତି ଷ୍ଟାର ପାଲଟି ଯାଇଥିଲେ ହରମନପ୍ରୀତ କୌର। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଦେଇଛନ୍ତି। ବିରାଟ କୋହଲି ଏବଂ ଷ୍ଟିଭେନ୍ ସ୍ମିଥଙ୍କୁ ନେଇ ତୁଳନା କରାଯାଉଥିବା ବେଳେ ବିରାଟଙ୍କ ପ୍ରଶଂସା କରିଛନ୍ତି ସ୍ମିଥ୍। ଏହାସହ ସେ ବିରାଟଙ୍କ ଠାରୁ ବହୁତ କିଛି ଶିଖିଥିବା ମଧ୍ୟ କହିଛନ୍ତି। ଅଫସାଇଡ୍ ବଲ୍କୁ ଖେଳିବା ପାଇଁ ବିରାଟଙ୍କ କୌଶଳକୁ ଆପଣାଏ। ଏହାସହ ସ୍ପିନ୍ ବିରୋଧରେ ତାଙ୍କ ଟେକ୍ନିକ୍ ଏବଂ ଷ୍ଟାଇଲକୁ ମୁଁ କପି କରିଥାଏ ବୋଲି କହିଛନ୍ତି ସ୍ମିଥ୍। ଏହାସହ ଦକ୍ଷିଣ ଆଫ୍ରିକା ଷ୍ଟାର ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସ ଏବଂ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ସ୍ମିଥ୍। କାନାଡାରେ ଆୟୋଜନ ହେବ ଗ୍ଲୋବାଲ ଟି-20 କାନାଡା ଲିଗ୍। ଫ୍ରାଞ୍ଚାଇଜିମାନଙ୍କୁ ନେଇ ଖେଳାଯିବାକୁ ଥିବା ଏହି ସିରିଜ୍କୁ ଅନୁମତି ଦେଇଛି ଆଇସିସି। ଏହି ଲିଗ୍ ଚଳିତ ବର୍ଷ ଜୁଲାଇ ମାସରେ ଖେଳାଯିବ। କାନାଡାର ତିନୋଟି ସ୍ଥାନରେ ସମସ୍ତ ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଟିମ୍ରେ କାନାଡାର ଚାରିଜଣ ଖେଳାଳି ସାମିଲ ହେବେ। ଏହି ଲିଗ୍ କାନାଡା ଖେଳାଳିଙ୍କ ପାଇଁ ବେଶ୍ ମହତ୍ୱପୂର୍ଣ୍ଣ ରହିବ ବୋଲି କହିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଏହି ଲିଗ୍ରେ ପାକିସ୍ତାନ, ୱେଷ୍ଟଇଣ୍ଡିଜ୍ ଏବଂ ନ୍ୟୁଜିଲାଣ୍ଡର ଖେଳାଳି ଭାଗ ନେବେ।
ଟି-20 ସିରିଜ୍ରୁ ବାଦ୍ ପଡ଼ିଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଆସଲା ଗୁଣରତ୍ନେ। ଆହତ କାରଣରୁ ତ୍ରିରାଷ୍ଟ୍ରୀୟ ଟି-20 ସିରିଜ୍ରୁ ସେ ବାଦ୍ ପଡ଼ିଛନ୍ତି। ତାଙ୍କ ବାମ ହାତରେ ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ତାଙ୍କ ସ୍ଥାନରେ ଖୁବ୍ ଶୀଘ୍ର ବଦଳ ଖେଳାଳି ଘୋଷଣା କରାଯିବ ବୋଲି କହିଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ଆସନ୍ତା 6 ତାରିଖରୁ ଏହି ତ୍ରିରାଷ୍ଟ୍ରୀୟ ସିରିଜ୍ ଖେଳାଯିବ। ଭାରତ, ବାଂଲାଦେଶ ଏବଂ ଶ୍ରୀଲଙ୍କାକୁ ନେଇ ଏହି ସିରିଜ୍ ଖେଳାଯିବ। ଶ୍ରୀଲଙ୍କା 6 ତାରିଖରେ ଭାରତ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ପ୍ରତ୍ୟେକ ଦଳ ଦୁଇଥର ଲେଖାଏଁ ପରସ୍ପରକୁ ଭେଟିବେ। ପଏଣ୍ଟସ୍ ତାଲିକା ଅନୁସାରେ ଶ୍ରେଷ୍ଠ ଦୁଇଟି ଦଳ ଫାଇନାଲରେ ମୁହାଁମୁହିଁ ହେବେ।
ଆଜିଠୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 6,08,031 ଜଣ ଛାତ୍ରଛାତ୍ରୀ। ଏଥର 2818ଟି କେନ୍ଦ୍ରରେ ପରୀକ୍ଷା ହେଉଛି। ଆଜି ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ସକାଳ 8ଟାରୁ ବିଭିନ୍ନ ପରୀକ୍ଷା କେନ୍ଦ୍ର ଆଗରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। 8:30ରେ ଓଏମ୍ଆର୍ ସିଟ୍ ଦିଆଯାଇଥିଲା। 8ଟା 45 ମିନିଟ୍ରେ ପ୍ରଶ୍ନପତ୍ର ସଂଯୁକ୍ତ ଥିବା ଆନ୍ସର ବୁକଲେଟ୍ ଦିଆଗଲା। ପ୍ରଶ୍ନ ପଢ଼ିବା ଲାଗି ଛାତ୍ରଛାତ୍ରୀଙ୍କୁ ମିଳିଥିଲା 15 ମିନିଟ୍। ପରେ 9ଟାରୁ ଆରମ୍ଭ ହୋଇଛି ପରୀକ୍ଷା। 11:30 ଯାଏ ଏହି ପରୀକ୍ଷା ଚାଲିବ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍ତରରେ 58ଟି ଫ୍ଲାଇ ସ୍କ୍ୱାଡ୍ ଓ 37ଟି କେନ୍ଦ୍ରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷାରେ କପି ରୋକିବା ପାଇଁ ଗଠିତ ସ୍କ୍ୱାଡ୍ରେ ଅଧ୍ୟାପକମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ସେପଟେ ପରୀକ୍ଷା ଚାଲିଥିବା ବେଳେ ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟି ହାଇସ୍କୁଲରେ ଅଚାନକ ପରିଦର୍ଶନ କରିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ଏ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ସରକାର ତାଙ୍କର ପଦକ୍ଷେପ ନେଇଛନ୍ତି, ବୋର୍ଡ଼ ତରଫରୁ ପଦକ୍ଷେପ ନିଆଯାଇଛି, ବିଭିନ୍ନ ଜାଗାରେ ସୁପରିଟେଣ୍ଡେଣ୍ଟମାନଙ୍କୁ ମଧ୍ୟ ଟିପ୍ସ ଦିଆଯାଇଛି ଏ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ। ଆପଣ ତ ନିଜେ ଦେଖୁଛନ୍ତି ଏ ସ୍କୁଲର ଅବସ୍ଥା, ଅତି ଶୃଙ୍ଖଳାର ସହ ପରୀକ୍ଷା ହେଉଛି, ବାହାରେ କେଉଁଠି ଲୋକ ସମାଗମ ନାହିଁ। ତେଣୁ ଅତ୍ୟନ୍ତ ମୋର ବି ଆତ୍ମବିଶ୍ୱାସ, ପିଲାମାନେ ଯେଉଁ ଆତ୍ମବିଶ୍ୱାସ ସହ ଲେଖୁଛନ୍ତି, ମୋର ଭରସା ଯେ ପରୀକ୍ଷା ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ସମାପନ ହେବ।
ମାଓ ପ୍ରଭାବିତ ଅଞ୍ଚଳରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମ୍ୟାଟ୍ରିକ୍ ପରୀକ୍ଷା। କୋରାପୁଟ ଜିଲ୍ଲା ଲମତାପଟ ବ୍ଲକରେ 3ଟି ପରୀକ୍ଷା କେନ୍ଦ୍ରରେ 539 ଜଣ ଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ମାଲକାନଗିରି ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମ୍ୟାଟ୍ରିକ୍ ପରୀକ୍ଷା। 32ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 7000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଜିଲ୍ଲାରେ 10ଟି ନୋଡାଲ ସେଣ୍ଟର ଥିବାବେଳେ କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିସହ ରାୟଗଡ଼ା ଜିଲ୍ଲାରେ 11ଟି ବ୍ଲକରେ 49ଟି ପରୀକ୍ଷା କେନ୍ଦ୍ରରେ ଉତ୍ସାହର ସହ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲାରେ ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରକୁ 11ଟି ନୋଡାଲ ସେଣ୍ଟରରେ ରଖାଯାଇଛି। ପରୀକ୍ଷାକୁ ଅବାଧ ଓ କପିମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ 8ଟାରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପରେ 8:30ରୁ ସେମାନଙ୍କୁ ଓଏମ୍ଆର୍ ସିଟ୍ ପ୍ରଦାନ କରାଯାଇଥିଲା। ଏହାପରେ ପ୍ରଶ୍ନପତ୍ର ଦିଆଯାଇ ସକାଳ 9ଟାରୁ ଆରମ୍ଭ ହୋଇଥିଲା ପରୀକ୍ଷା। କେଉଁଝର ଜିଲ୍ଲାରେ ମୋତିବନ୍ଧ ନୋଡାଲ ହାଇସ୍କୁଲରେ 12 ଜଣ ଭିନ୍ନକ୍ଷମ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଏମାନଙ୍କ ମଧ୍ୟରେ 7 ଜଣ ମୂକ ବଧିର ଥିବାବେଳେ 5 ଜଣ ଦୃଷ୍ଟିହୀନ ପରୀକ୍ଷାର୍ଥୀ ଅଛନ୍ତି। ଦୃଷ୍ଟିହୀନ ପରୀକ୍ଷାର୍ଥୀଙ୍କ ପାଇଁ ରାଇଟର ବ୍ୟବସ୍ଥା କରାଯାଇଛି। ଏମାନଙ୍କୁ ଅଧିକ 50 ମିନିଟ୍ ସମୟ ଦିଆଯାଇଥିଲା। ଜିଲ୍ଲାରେ ମୋଟ 25,186 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧାମରାସ୍ଥିତ ଡିପିଏସ୍ଏଲ୍ର କୋଇଲା ଅନଲୋଡିଂ ବେଲ୍ଟରେ ଅଗ୍ନିକାଣ୍ଡ। ଫଳରେ ବହୁ ପରିମାଣର କୋଇଲା ସହ ସେଠାରେ ଥିବା କିଛି ମେସିନ୍ ପୋଡ଼ିଯାଇଛି। ଧାମରା ଦମକଳ କେନ୍ଦ୍ର ଓ 2ଟି ଗାଡ଼ି ସହ କମ୍ପାନୀ କର୍ମଚାରୀଙ୍କ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ନୂଆ କରି ନିର୍ମାଣ ହୋଇଥିବା ଏହି କୋଇଲା ବେଲ୍ଟରେ ଜାହାଜରୁ ଆସି କୋଇଲା ଗଚ୍ଛିତ ହୋଇ ରହିଥାଏ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇକୁ ଆକ୍ରମଣ ଘଟଣା ଘଟିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବନାବିରାଠାରେ। ଗତକାଲି ବିଳମ୍ବିତ ରାତିରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂ ସମେତ 4 ଜଣ ଏକ ଚାରିଚକିଆ ଗାଡ଼ିରେ ଯାଉଥିବା ବେଳେ ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ ହେବା ସହ ଗାଡ଼ି ଭଙ୍ଗାରୁଜା ହୋଇଛି। ଆହତ 4 ଜଣଙ୍କୁ ପ୍ରଥମେ ସୋହେଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବୁର୍ଲାରେ ସେମାନଙ୍କ ଚିକିତ୍ସା ଜାରି ରହିଛି। ଆହତ 4 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଅନ୍ୟ 3 ଆହତ ହେଲେ କାର୍ତ୍ତିକ ନାଗ, ମାଝୀ ସାହୁ ଓ ଖଗେଶ୍ୱର ମହାମଲ୍ଲିକ। ଆକ୍ରମଣ ସମୟରେ ଦୁର୍ବୃତ୍ତମାନେ ସେମାନଙ୍କ ଉପରକୁ ଗୁଳି ଚଳାଉଥିବାର କୁହାଯାଇଛି। ତେବେ କାହିଁକି ଏବଂ କେଉଁମାନେ ଆକ୍ରମଣ କରିଛନ୍ତି ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ତା ସହ ଘଟଣାସ୍ଥଳରୁ ଗୋଟିଏ ଅଫୁଟା ଗୁଳି ସହ 2ଟି ଖୋକା ଜବତ କରିଛି ପୋଲିସ।
ଆମେ ଲେଖାପଦର ଛକେ ଗୋଟେ ମିଟିଂଟେ କରୁଥିଲୁ ଆଜ୍ଞା, ଆଉ ସେନ 4-5ଟା ଗାଡ଼ି ଆଗକେ ଗଲା। ଆଉ ସେନ ପିଲାମାନେ ବୋଇଲେ ଛତିଶଗଡ଼ରୁ ପଇସା ଆଇଛେ, ବିଜେପୁରନ ବଣ୍ଟା ହେବା ବୋଲିକରି କହିଲେ। ହେଲେ ଆମେ ସେ ରାସ୍ତାରେ ଯାଉଥିଲୁ ଗାଡ଼ିରେ, ଆଉ ସିଧା ଗୁଲି ମାରିଲେ, ଇଟା ମାରିଲେ, ଆଉ ଇଟା ପୁରା ବହୁତ ଅତର୍କିତ ହିସାବରେ ଆକ୍ରମଣ କଲେ। ମୋର ତ ନା ବାଜି ସାର୍, ସେ ଭାଇମାନଙ୍କୁ କାହା କାହା ବୋଧେ ବାଜିଥିବା। ସୁବ୍ରତର ମୁଣେ ତ ଆଘାତ ହେଇଛେ ସାର୍, ତାଙ୍କୁ ପିଟି ପିଟି ଫିକି ଦେଇଥିଲେ ସାର୍। ଏଇଟା ସେମାନେ ବନାବିରାର ଗାଁ ପାଖାପାଖି ଗୋଟେ ମନ୍ଦିରଟେ ଅଛେ, ସେ ଜାଗାରୁ
ନାଇଁ ଲୁରା ଯୋଉଠି ବାହାରି କରି ଘରକେ ଯିମା ବୋଲି ଆମେ ତାକେ ଖୋଜି ପଲେଇ ଗଲୁ ବେଲେ ଏଟା ମୁଇଁ ମୁଡ୍ ଖସରେନି, ନହେଲେ ବରା ଚିଙ୍ଗଲି ଦିଟା ଟିକେ ରେତି ହେଇକରି ଯାଇଛି। ପଡ଼ି କିଏ ଜାନେ ନା ଦେଖି ବହୁତ ଲୋକ ଥିଲେ, ବାକି ପଇସା ବଣ୍ଟା ବାଲେ ନାଇଁ ଜାଣୁ ଆଜ୍ଞା, ଅଛନ୍ ଲୋକ ବାକ, ସେମାନେ ଜାନବେ।
ସେପଟେ ଆସନ୍ତାକାଲି ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ ଭୋଟ ଗ୍ରହଣ। ବିଜେଡିରୁ ରୀତା ସାହୁ, ବିଜେପିରୁ ଅଶୋକ ପାଣିଗ୍ରାହୀ ଓ କଂଗ୍ରେସରୁ ପ୍ରଣୟ ସାହୁଙ୍କ ମଧ୍ୟରୁ ଭୋଟର ବାଛିବେ ସେମାନଙ୍କ ମନପସନ୍ଦର ନେତା। ପ୍ରାୟ 2,21,000 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଭୋଟ ଗ୍ରହଣ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ପୂର୍ବରୁ 270ଟି ବୁଥ୍ ଥିଲାବେଳେ ଏହାକୁ 281କୁ ବୃଦ୍ଧି କରାଯାଇଛି। ସେଥିମଧ୍ୟରୁ 155ଟିକୁ କ୍ରିଟିକାଲ ବୁଥ୍ ଭାବେ ଚିହ୍ନଟ କରାଯାଇଛି। 20ଟି ବୁଥ୍ରେ ସିସିଟିଭି ଲାଗିବା ସହ 40ଟି ବୁଥ୍ରେ ରହିବ ମାଇକ୍ରୋ ଅବଜର୍ଭର। ପ୍ରଥମ ଥର ପାଇଁ ବିଜେପୁରରେ ବ୍ୟବହାର ହେବ ଭିଭିପାଟ୍ ମେସିନ୍। ବୁଥ୍ରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। ପ୍ରତି ଟିମ୍ରେ ରହିଛନ୍ତି ଜଣେ ପ୍ରିଜାଇଡିଂ ଅଫିସର, 4 ଜଣ ପୋଲିଂ ଅଫିସର ଓ ଜଣେ ପୋଲିସ କର୍ମଚାରୀ। ଯେଉଁ 11ଟି ସ୍କୁଲରେ ମେଟ୍ରିକ ପରୀକ୍ଷା କେନ୍ଦ୍ର ହେବା ସହ ପୋଲିଂ ବୁଥ୍ ହୋଇଛି, ସେଠାକୁ ଆଜି ପରୀକ୍ଷା ସରିବା ପରେ ପୋଲିଂ ପାର୍ଟି ଯିବେ। ଆସନ୍ତାକାଲି ଭୋଟ ଗ୍ରହଣ ପରେ 28ରେ ଗଣତି ହେବ, ଫଳାଫଳ ପ୍ରକାଶ ପାଇବ। ଶ୍ରୀମନ୍ଦିର ନୀଳଚକ୍ର ସ୍ଥାୟିତ୍ୱ ନେଇ ଆଜି ଭୁବନେଶ୍ୱରରେ ବସିବ ବିଶେଷଜ୍ଞ ଦଳଙ୍କ ସ୍ୱତନ୍ତ୍ର ବୈଠକ। ବୈଠକରେ ଏଏସ୍ଆଇଙ୍କ ସହ ବିଶେଷଜ୍ଞ ଦଳର ଆଲୋଚନା ହେବ। କିଭଳି ଏହାର ମରାମତି ଉପରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରାଯିବ, ତାହା ଉପରେ ଗୁରୁତ୍ୱ ଦିଆଯିବ। ନୀଳଚକ୍ରର ଅର ଦୁର୍ବଳ ଥିବା ଗତକାଲି ବିଶେଷଜ୍ଞ ଦଳର ଯାଞ୍ଚ ବେଳେ ଜଣାପଡ଼ିଥିଲା। 8ଟି ଅରରୁ 2ଟି ଦୁର୍ବଳ ଥିବା କହିଥିଲେ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଏହାସହ ଅଁଳାବେଢ଼ାରେ ବଜ୍ରପାତ ନିରୋଧ 8ଟି ଷ୍ଟିକ୍ ମଧ୍ୟ ଦୁର୍ବଳ ଅଛି। ଦୁର୍ବଳ ହୋଇଥିବା 2ଟି ଅର ଏବଂ ବଜ୍ରପାତ ନିରୋଧ ବ୍ୟବସ୍ଥାରେ ମଧ୍ୟ ମରାମତି କରାଯିବ। ଆର୍ଥିଂ ମଧ୍ୟ ଦୁର୍ବଳ ଥିବାରୁ ଏହାର ମରାମତି ଦରକାର ବୋଲି ନୀଳଚକ୍ର ଯାଞ୍ଚ ପରେ ପୁରୀ ଜିଲ୍ଲାପାଳ ସୂଚନା ଦେଇଥିଲେ। ଗତକାଲି ଶ୍ରୀମନ୍ଦିର ଚୂଡ଼ାକୁ ଯାଇ ଯାଞ୍ଚ କରିଥିଲେ ବିଶେଷଜ୍ଞ ଟିମ୍।
ଆର୍ଥିଂ ଯେଉଁଟା ରହିଛି, ଆର୍ଥିଂର ଯେଉଁ କଣ୍ଡକ୍ଟର ଅଛି, କଣ୍ଡକ୍ଟର ଯାହା ଏକ୍ଜାମିନେସନରୁ ଜଣାପଡ଼ିଲା ଠିକ୍ ଅଛି, କିନ୍ତୁ ଯେଉଁ ନୀଳଚକ୍ରର ସହିତ ତାର ପ୍ରପର ସଂଯୋଗ ଟିକେ ଢିଲା ହେଇଯାଇଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ଥିଲା କହୁଛନ୍ତି। ତ ବର୍ତ୍ତମାନ ତାର ଯେଉଁ ଏକ୍ସପର୍ଟ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ପୁଣି ଥର ରିପେୟାର ୱାର୍କ କରିବେ। ଆଉ ଯେଉଁ ଲାଇଟିଂ ଆରେଷ୍ଟର ପାଇଁ ପ୍ରାୟ 12ଟା ପ୍ରଥମେ ସ୍ପୋକ୍ ଲାଗିଥିଲା, କିନ୍ତୁ ବର୍ତ୍ତମାନ ମାତ୍ର 4ଟା ଅଛି, ବାକି 8ଟା ଯେଉଁ ଭାଙ୍ଗି ଯାଇଛି, ତ ତାକୁ ମଧ୍ୟ ରିପ୍ଲେସ୍ କରାଯିବ।
ସେଠି ଯେଉଁ ଲାଇଟନିଂ ଆରେଷ୍ଟର ନୀଳଚକ୍ର ଲାଗିଛି, ଯେଉଁଟା ଆଗରୁ ଓଲ୍ଡ ଏଜ୍ ଲାଇଟନିଂ ଆରେଷ୍ଟର, ସେଥିରେ କିଛି ଲୁଜ୍ ଅଛି, ତାକୁ ଟାଇଟନିଂ ଫିଟିଂ କରାଯିବ। କିଛି ନୂଆ ଲାଇଟନିଂ କଣ୍ଡକ୍ଟିଂ ଷ୍ଟ୍ରିପ୍ ମଧ୍ୟ ସେଠି ଲଗେଇବୁ। ଯେ ଲାଇଟନିଂ ଆରେଷ୍ଟର ଆମର ଟିମ୍ ଥିଲେ ଜିଡ଼ିର, ତାଙ୍କୁ ନେଇ କରିଛୁ। କିଛି ସେଠି ଯେଉଁ ସ୍ପୋକ୍ ଲାଗିଥିଲା, ସେଠୁ 4ଟା ସ୍ପୋକ୍ ମାଙ୍କଡ଼ମାନେ ଖସେଇ ଦେଇଛନ୍ତି, ସେ ସ୍ପୋକ୍ ଗୁଡ଼ାକୁ ରିଇନସର୍ଟ କରିବାକୁ ପଡ଼ିବ। ତେଣୁ ଟୋଟାଲ ଲାଇଟନିଂ କଣ୍ଡକ୍ଟିଂ ସିଷ୍ଟମଟାକୁ ଆଉ ଥରେ ଷ୍ଟ୍ରେନ୍ଥେନିଂ କରିବାକୁ ପଡ଼ିବ।
ଆଜି ହାଇକୋର୍ଟ ବାର ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଆଗାମୀ କାର୍ଯ୍ୟପନ୍ଥା ଉପରେ ରଣନୀତି ସ୍ଥିର କରିବା ସହ ବିଚାରପତି ପଦବୀ ପୂରଣ ଦାବିରେ ଗତ 12 ଦିନ ହେଲାଣି ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। 4 ଦିନ ହେଲାଣି ଓକିଲମାନେ ରିଲେ ଅନଶନରେ ବସିଛନ୍ତି। ଫଳରେ ହାଇକୋର୍ଟ କାମ ସବୁ ଅଚଳ ହୋଇପଡ଼ି ରହିଛି। ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକର ଶୁଣାଣି ହୋଇପାରୁନାହିଁ। ଫଳରେ ଦୂରଦୂରାନ୍ତରକୁ ନ୍ୟାୟ ପାଇଁ ହାଇକୋର୍ଟ ଆସୁଥିବା ଲୋକେ ନିରାଶ ହୋଇ ଫେରୁଛନ୍ତି।
ଆମେ ହାଇକୋର୍ଟ ଆସିଥିଲୁ ଆଜ୍ଞା, ଆମର ଯେଉଁ ଜମିବାଡ଼ି ବିଷୟରେ ଲାଗିଥିଲୁ। ଜମିବାଡ଼ି ଆମର କରିପାରୁନୁ, ମୁଣ୍ଡିଆ କଳାପଥର ଫୁଟେଇକିରି ଆଉ ସେମାନେ ବିଲବାଡ଼ି ସବୁ ନଷ୍ଟ କରିଦେଲେ। ନଷ୍ଟ କରିଦେବା ସକାଶେ ଆମେ ତ ଆଉ କିଛି ପାରିଲୁନି। ସେ ତ ବନ୍ଧୁକ ସହ ଦେଖେଇକିରି ମାନେ ଜବରଦସ୍ତି ଚାଲୁ କଲେ ବିନା ଆକ୍ସନରେ। ଆମେ ସେଥିକୁ ହାଇକୋର୍ଟରେ କେସ୍ କରିବାକୁ ଆସିଥିଲୁ। ଏ ଆସିଲା ଆସିକି ଓକିଲମାନେ ଏବେ ଷ୍ଟ୍ରାଇକ୍ କରିଛନ୍ତି। ଆମେ ପଇସା ଖର୍ଚ୍ଚ କରିକି ଆସିକି ଆମର ଆଉ ଲାଭ କ'ଣ ଅଛି କହୁନି ଯେ, କିନ୍ତୁ ଆସନ୍ତା ସପ୍ତାହ ଭିତରେ ଖୋଲିବ ବୋଲିକା। ଆମେ କ'ଣ କରିବୁ ଏଥିକୁ ବିଚାର?
20 ତାରିଖ ଠାରୁ ଆମେ ଆମରଣ ଅନଶନ ଆରମ୍ଭ କରିଛୁ। ଏହା ଉପରେ ଆମେ ମଧ୍ୟ ଷ୍ଟିଅରିଂ କମିଟି କରିଥିଲୁ। ସେଥିରେ ଆମେ ମେମୋରାଣ୍ଡମ୍ କରିକିରି ଆମର ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶାଙ୍କୁ ମଧ୍ୟ ତାଙ୍କୁ ଆମର ଦାବି ଜଣେଇଛୁ। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ମଧ୍ୟ ଆମ ଦାବିପତ୍ର ପଠେଇଛୁ। ଦରକାର ପଡ଼ିଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।